ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଯେଉଁମାନଙ୍କର ଭାଗ୍ୟ 13 ଜୁନ ଠାରୁ ଖୋଲିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ନେଇ ଅଧିକ ମହତ୍ତ୍ୱ ଦିଆଯାଇଛି। ରାଶିଚକ୍ରର 12ଟି ରାଶି ମଧ୍ୟରୁ ଏଭଳି କିଛି ରାଶି ରହିଛି ଯେଉଁମାନଙ୍କର ଭାଗ୍ୟ ଭବିଷ୍ୟତ ପୁରା ବଦଳିବାକୁ ଯାଉଛି। ଏମାନେ ରାଜ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମଧ୍ୟରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେଲେ ଶୁଭ ଫଳ ଓ ଅଶୁଭ ହେଲେ ନାନା କଠିନତା ଆଣିଥାଏ। ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା, ତାହାର ସମାଧାନ ହେବାକୁ ଯାଉଛି। କୌଣସି କ୍ଷେତ୍ରରେ ଅଚାନକ ଧନ ଲାଭର ଯୋଗ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସୁଖ ମିଳିବ। ସନ୍ତାନଙ୍କ ଠାରୁ ଖୁସି ଖବର ପ୍ରାପ୍ତ କରିବେ। ବିଦ୍ୟାର୍ଥୀ ଉଚ୍ଚ ଶିକ୍ଷା ଲାଭ କରିପାରିବେ। ତାପରେ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବ। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା, ତାହା ଏବେ ଦୂର ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ଆଗରେ ରହିବେ। ସନ୍ତାନଙ୍କ ଠାରୁ ଖୁସି ଖବର ପାଇବେ। ଯେଉଁମାନଙ୍କର ବିବାହ ହେଉନଥିଲା, ସେମାନଙ୍କର ବିବାହ ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ଭାଗ୍ୟର ସହଯୋଗ ପାଇବେ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ଜୀବନରେ ସୁଖ ସମୃଦ୍ଧିର ଆଗମନ ହେବ। ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ଲାଭ ହେବ। ଚାକିରିରେ ପଦୋନ୍ନତି ହେବାର ଯୋଗ ଅଛି। ତାପରେ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ପରିବାରରେ ଖୁସିର ମାହୋଲ ରହିବ। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ସେମାନଙ୍କର ବିବାହ ହେବାକୁ ଯାଉଛି। ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଅଟକିଥିବା କାମ ପୂରଣ ହେବ। ଏହି ସମୟରେ ରିଅଲ ଇଷ୍ଟେଟରେ ନିବେଶ କରିବେ, ଭଲ ରହିବ। ତାପରେ ଜାଣିବା ମୀନ ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆଗାମୀ ସମୟରେ ଆୟରେ ବୃଦ୍ଧି ହେବ। ବ୍ୟାପାର କରୁଥିଲେ ଦୁଇଗୁଣା ଲାଭ ପାଇବେ। ପରିବାର ସହ ଦୂର ସ୍ଥାନକୁ ବୁଲିବାକୁ ଯିବେ। ସାମାଜିକ କ୍ଷେତ୍ରରେ ବ୍ୟସ୍ତରେ ରହିବେ। ଧନ ଲାଭର ଯୋଗ ଅଛି। ପୂର୍ବରୁ ଟଙ୍କାକୁ ନେଇ ଯାହା ସମସ୍ୟା ଥିଲା, ତାହା ଦୂର ହେବ।